ନୂଆପଡ଼ା ଜିଲ୍ଲାର ନୂଆପଡ଼ା ସହରରେ ଥିବାର OSRTC ସେନ ଯେତ୍କି ବି ମ୍ୟାନେଜମେଣ୍ଟ ଲାଗି ସାମାନ ଆସୁଛେ, ସେହି ସାମାନ କିଣା ବିକାରେ ହେଇଛେ ମହାଦୁର୍ନୀତି। ଆଉ ସବକର୍ନୁ ଆଶ୍ଚର୍ଯ୍ୟ କରିଦେବାର କଥା ହଉଛେ, ସେହି ବିଲ୍ରେ ପଡ଼ିଛେ ନୂଆପଡ଼ା କଲେକ୍ଟର ଆଜ୍ଞାଙ୍କର ସାଇନ୍, ଆଉ ଇ ବିଲ୍ଟା ପାସ୍ ବି ହେଇଯାଇଛେ। ଲକ୍ଷାଧିକ ଟଙ୍କାର ଦୁର୍ନୀତି ମହାଖୁଲାସା ଇହାଦେ ମୋର୍ ସମିଆରେ। ଆପଣ ଦେଖୁନ୍, ଆମେ ଇହାଦେ ରହିଛୁଁ ନୂଆପଡ଼ାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ, ଆଉ ଇନ ଆପଣମାନକେ ସେହି ଦୁର୍ନୀତି ହେଇଥିବାର ଖବରଟା ଆମେ ଆପଣମାନକେ ଦେଖାଉଛୁ। ଦେଖୁନ୍, ଆମର ପାଖେ କିଛି ତଥ୍ୟ ରହିଛେ, ଯେନ୍ଟାକି OSRTCର ଯେତ୍କି ବି ରକ୍ଷଣା ବେକ୍ଷଣ କରବାର୍ ଲାଗି ସାମାନ ଦରକାର ହଉଛେ, ସେନର୍ ଠିକା ଇନ ନେଇଛନ୍ Care Security and Allied Services, ଇନ ଯେନ୍ଟା ଠିକା ସଂସ୍ଥା ରହିଛନ୍। ଆଉ ସେହି ଠିକା ସଂସ୍ଥା ଯେତେ ସେନ ସାମଗ୍ରୀ ବ୍ୟବହାର କରୁଛନ୍, diesel garbage, toilet cleaner, Harpic, ଯେତ୍କି ବି ଏନ୍ତା ସାମାନ ମାନେ ଦରକାର ହଉଛେ, ଯେତେ ବି ସାମାନ ରଖିଛନ୍, ସେଇ ସବୁ ସାମାନରେ ଏଇଟା ବିଲ୍ କରିଛନ୍ ଆଉ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରିଛନ୍। ଏଇଟା ତ ଗୁଟେ ମାସର ବିଲ୍ ମୁଇଁ ଆପଣମାନକେ ଦେଖଉଛେଁ। ସେଇ ଗୁଟେ ମାସର ବିଲ୍ରେ ଇନ ଟୋଟାଲ ବିଲ୍ ହେଇଛେ 60,644 ଟଙ୍କା। ଯଦି ଆମେ ଏଟାକେ ଠିକ୍ ସେ କାଲକୁଲେଟ୍ କର୍ମା, ତାହେଲେ ଇନର ଟୋଟାଲ ବିଲ୍ଟା ହଉଛେ 38,012 ଟଙ୍କା। ପହଲା ଆପଣ ଦେଖୁନ୍ ଇ ଡାଟାକେ, ପହଲା ଆପଣ ଇ ଡାଟାରେ ନଜର ଦଉନ୍, ଇ ଡାଟାକେ ଆପଣ ନଜର ଦଉନ୍। ଆଉ ସବକର୍ନୁ ତାଜୁବ କରିଦେଲା କଥା ହଉଛେ, ଯେନ୍ ଠିକା ସଂସ୍ଥା ଠିକା କରି କରି ପଇସା ଦଉଛନ୍ କି ଇନର୍ ଯେନ୍ ସାମଗ୍ରୀର ଆମାଉଣ୍ଟ ଲେଖୁଛନ୍, ତାହାକେ ତଦାରଖ କରବାର ଦାୟିତ୍ୱ ରହୁଛି ସେ TDM କର। ସେଇ TDM ଇନ ଦେଖୁନ୍ ଲେଖିଛନ୍ "checked and found correct", in sign ଦିଆହେଇଛେ। ଆଉ ଇନ ଦେଖୁନ୍, କଲେକ୍ଟର ନୂଆପଡ଼ାଙ୍କର ସାଇନ୍ ଦିଆଯାଇଛେ। ଦେଖୁନ୍, କଲେକ୍ଟରଙ୍କର ସାଇନ୍ ପଡ଼ିଛେ ମାନେ ଆପଣମାନେ ଅନୁମାନ କରିପାରୁଥିବେ କି ଇନ କେନ୍ତା ହିସାବରେ ବେପରୁଆ କାମ କରାଯାଉଛେ। ଇନ କଲେକ୍ଟର ଆଜ୍ଞା କେନ୍ତା ହିସାବରେ ସାଇନ୍ ଦେଇ ଦେଇଛନ୍, ସେଟା ତ ସେ ହିଁ କହିପାରବେ। ଯାହା ଲାଗୁଛେ ଏତ୍କି ଛୋଟିଆ ମୋଟିଆ ବିଲ୍ ଭାବି ଦେଇଥିବେ ଆଉ ଅନଦେଖା କରିକିରି ସାଇନ୍ ଦେଇ ଦେଇଥିବେ, ଯେନ୍ଥିର୍ ଲାଗି ଇନ ଠିକା ସଂସ୍ଥା ମାଲେମାଲ ଆଉ ଯେନ୍ ଅଧିକାରୀ ଇନ ତଦାରଖ କରବାର୍ ଲାଗି ରହିଛନ୍, ସେହି ଅଧିକାରୀ ମାଲେମାଲ। ଏନ୍ତା ପ୍ରକାରର କିଛି ଇହାଦେ ହରିଲୁଟ ହଉଛେ। 8 ଟଙ୍କାଟାକେ 9 ଟଙ୍କା କରି ଦିଆଯାଉଛେ ଆଉ 10 ଟଙ୍କାଟାକେ 15 ଟଙ୍କା କରି ଦେଇକରି ବିଲ୍ କରି ଦିଆଯାଉଛେ। ଇହାଦେ କିଛି ଏନ୍ତା ସ୍ଥିତି ରହିଛେ। ଆମେ ଆସିକରି ଜିଲ୍ଲାପାଳଙ୍କର ସାଙ୍ଗେ କଥା ହେଲୁ। ନୂଆପଡ଼ା ଜିଲ୍ଲାପାଳ ଆଜ୍ଞା କହିଲେ କି ଯାହା ବି ହେଇଛେ ଏଟା ତ ମୁଇଁ ନି ଜାନବାର୍, ମୋତେ ଆପଣ ଡାଟା ପଠେଇ ଦଉନ୍। ଡାଟା ପଠେଇଦେଲା ପରେ ତଦାରଖ କରିକିରି, ତଦନ୍ତ କରିକିରି ଯାହା କାର୍ଯ୍ୟାନୁଷ୍ଠାନ ନେବାର କଥା ତାହା ନେମୁ। ତ ଆମର୍ ଦାୟିତ୍ୱ ହଉଛେ, ସେଇ ଯେନ୍ ଦୁର୍ନୀତି ହେଇଛେ, ସେଇ ଯେନ୍ ମହା ଘୋଟାଲା ହେଇଛେ, ସେହି ମହା ଘୋଟାଲାର ପର୍ଦ୍ଦାଫାଶ କରବାରଟା ହଉଛେ ଆମର୍ ଦାୟିତ୍ୱ। ଆଉ ଇ ପର୍ଦ୍ଦାଫାଶ ପରେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କର ଦାୟିତ୍ୱ ହଉଛେ, ଇ ଯେନ୍ କରପସନ୍ କରିଛନ୍, ସେହି କରପସନ୍ କରୁଥିବାର ଲୋକମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ନୂଆପଡ଼ା ଜିଲ୍ଲାରୁ ମୋର୍ ସମିୟା।